ସ୍ୱର୍ଗତ ପ୍ରତାପ ପଣ୍ଡାଙ୍କ ସ୍ମୃତିରେ ଟୁଡେ ନ୍ୟୁଜ୍ 24 ଓଡ଼ିଶା।
ନେତାଜୀ ସୁବାଷ ଚନ୍ଦ୍ର ବୋଷ ଉଚ୍ଚ ବିଦ୍ୟାଳୟ ଭୁରୁକୁଡୁ ରୂପାନ୍ତରିତ ସ୍ମାର୍ଟ ହାଇସ୍କୁଲ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭର୍ଚୁଆଲ ମାଧ୍ୟମରେ 492 ସ୍ମାର୍ଟ ହାଇସ୍କୁଲ ଲୋକାର୍ପଣ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ଶ୍ରୀଗୁଡ଼ା ଗ୍ରାମ ପଞ୍ଚାୟତ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଉଚ୍ଚ ବିଦ୍ୟାଳୟ ଭୁରୁକୁଡୁ ରୂପାନ୍ତରିତ ସ୍ମାର୍ଟ ହାଇସ୍କୁଲର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ବିଭୀଷଣ ବୀର ଦଳାଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କବିବର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରତୀକ ରାସ୍କା, ସରପଞ୍ଚ ଶ୍ରୀମତୀ ଭାରତୀ ଶ୍ରାମଟିକା, କନିଷ୍ଠ ଯନ୍ତ୍ରୀ ଶ୍ରୀମତୀ ଝରଣା ତ୍ରିପାଠୀ ମଞ୍ଚାସୀନ ରହିଥିବା ବେଳେ ବିଦ୍ୟାଳୟର ସହକାରୀ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଚଲାଣଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଓ ଅଞ୍ଚଳର ଶତାଧିକ ଲୋକେ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଶ୍ରୀ ମନୋଜ କୁମାର ଡାକୁଆ ପରିଚାଳନା କରିଥିଲେ।
ବହୁତ ଦା ତାମଣ ବହୁତ ଦେଲେ। ଦା ତାମଣ ଦେଇକି କାହାକୁ ଜମି ମାଗିଲି, କାହାକୁ ପଥର ମାଗିଲି, କାହାକୁ ଇଟା ମାଗିଲି, ଏମିତି କରିକି ଭଗବାନଙ୍କ ସାହାଯ୍ୟରେ ଏସବୁ କାମ ହେଇଥିଲା।
ଆଜି ଇଟାବାଲିରେ ଗଠନ କରିଥିବା ସ୍କୁଲ ଆଜି ରୂପାନ୍ତରିତ ହେଇଛି, ତା ଉପରେ କ'ଣ କହିବେ?
ତାପରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହୁତ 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 ଆମର ଶ୍ରୀଗୁଡ଼ା ପଞ୍ଚାୟତ ଉପରେ ବହୁତ ବହୁତ ଆଶା ରଖିକି ଏ ସ୍କୁଲକୁ ଉନ୍ନତି କରିବା ପାଇଁ ଚାହିଁଲେ। ମୁଇଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି।
Thank you.
Gudari block ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କବିବର ପ୍ରଧାନ। ଆଜି ମୁଁ ଏ ବିଦ୍ୟାଳୟରେ ଉପସ୍ଥିତ ରହିଛି, ଯେହେତୁ ଯେଉଁ ରୂପାନ୍ତରିତକରଣର ଆଜି ହେଉଛନ୍ତି ଉଦ୍ଘାଟନ ଉତ୍ସବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, 5T ରୂପାନ୍ତରିତ ହାଇସ୍କୁଲ ଏହା କରାଯାଇଛି। ଅତି ସୁନ୍ଦର ଭାବରେ ପିଲାମାନେ ପାଠ ପଢ଼ିବେ। ନୂତନ ଭାରତର ଯେଉଁ ଡିଜିଟାଲ ୱାର୍ଲଡ଼ କରିବା ପାଇଁ ଚାହୁଁଛନ୍ତି, ତାହା ଏଠି ହେବ ଏବଂ ଏଇଭଳି ଗୋଟେ ଅତି ଅନୁନ୍ନତ ଶିକ୍ଷା ଅଞ୍ଚଳରେ ଶିକ୍ଷାର ପ୍ରଗତି ନିଶ୍ଚିତ ଭାବରେ ହେବ ଏବଂ ସେମାନଙ୍କର ଯେଉଁ ଆଶା ରହିଛି, ଆମର ପିଲାମାନେ ଭଲ ପାଠ ପଢ଼ିବେ, ଡିଜିଟାଲ ୱାର୍ଲଡ଼ରେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ିବେ ଏବଂ ସାରା ପୃଥିବୀ କଥା ଜାଣିବେ, ତାହା ନିଶ୍ଚିତ ଏଠି ସଫଳ ହେବ। ତେଣୁ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ସଚିବ ମହୋଦୟଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।